ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
କଳା ଜଗତ ପାଇଁ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସିଛି। ଏହି ପ୍ରସିଦ୍ଧ ଅଭିନେତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ କଳା ଜଗତରେ ଶୋକର ଲହରୀ ଖେଳିଯାଇଛି। ହଠାତ୍ ଏହି ଅଭିନେତା ଅସୁସ୍ଥ ହୋଇପଡ଼ିଲେ ଆଉ ତାଙ୍କୁ ତୁରନ୍ତ ଡାକ୍ତରଖାନା ପଠାଇ ଦିଆଗଲା। ସେହି ନାଟକଟି ଥିଲା ଫଗୁଣ ଦେଇଛି ଦୁଃଖ ଛଗୁଣ। ମେଲୋଡ଼ି ଚାଲିଥିଲା ଆଉ କଳାକାରମାନେ ନିଜକୁ ପ୍ରସ୍ତୁତ କରୁଥିଲେ। ଯାତ୍ରା ମଞ୍ଚକୁ ଯିବା ପାଇଁ ହିରୋ ଜୟନ୍ତ ମହାପାତ୍ର ଗ୍ରୀନ୍ ରୁମ୍ରେ ମେକଅପ୍ ନେଉଥିଲେ। ହଠାତ୍ ଅସୁସ୍ଥ ହୋଇପଡ଼ିଲେ ଆଉ ତାଙ୍କୁ ତୁରନ୍ତ ଡାକ୍ତରଖାନା ପଠା ଦିଆଯାଇଥିଲା। ଫଗୁଣ ଦେଇଛି ଦୁଃଖ ଛଗୁଣ ବଦଳରେ ଭାଇ ସାତପର ଭାରିଜା ନିଜର ନାଟକ ମଞ୍ଚସ୍ଥ ହେଲା ଆଉ ଦର୍ଶକ ବି ସମର୍ଥନ କଲେ। ମାତ୍ର ତିନିଟା ସିନ୍ ପରେ ଖବର ଆସିଲା, ଜୟନ୍ତ ମହାପାତ୍ରଙ୍କର ମୃତ୍ୟୁ ଘଟିଛି। ସମସ୍ତେ ସ୍ତବ୍ଧ ହୋଇଗଲେ। ନାଟକ ତ ବନ୍ଦ ହୋଇଗଲା, ଟିକଟ କାଟି ଯାତ୍ରା ଦେଖୁଥିବା ଦର୍ଶକ ଦୁଃଖରେ କାନ୍ଦି ବି ପକାଇଲେ। ସବୁ କଳାକାର ଆସିଥିଲେ ଜୟନ୍ତଙ୍କ ଶେଷ ଦର୍ଶନ କରିବା ପାଇଁ। ମୃତ ଜୟନ୍ତଙ୍କ ଘର ବାଲେଶ୍ୱର ଜିଲ୍ଲାର ରାଜବରହମପୁର ଅଞ୍ଚଳରେ। ଆଉ ପାର୍ବତୀ ଗଣନାଟ୍ୟର ଅଦିନ ଝଡ଼ ନାଟକ ତାଙ୍କୁ ଦେଇଥିଲା ସ୍ୱତନ୍ତ୍ର ପରିଚୟ। ଆଉ ଶେଷ ନାଟକ ଥିଲା ଜୀବନ ନାଟକର ଶେଷ ଅଙ୍କର ଶେଷ ଦୃଶ୍ୟ। ତେବେ ଆରପାରିକୁ ଯାତ୍ରା କଲେ ଯାତ୍ରା ନାୟକ ଜୟନ୍ତ ମହାପାତ୍ର। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଯାତ୍ରା ଜଗତରେ ଶୋକର ଲହରୀ ଖେଳିଯାଇଛି।